ଯେ ଆମର ଅପର ପ୍ରାଇମେରୀ ସ୍କୁଲରେ ସବଜେକ୍ଟ ଟିଚରରେ ଆମର ଗ୍ରାଜୁଏଟ୍ ବିଇଡି ଏବଂ +2 CT, +2 graduate CT ଏଭଳିଆ କ୍ୱାଲିଫିକେସନ୍ ଧରିକିରି ଆମର ଶିକ୍ଷକମାନେ କାର୍ଯ୍ୟରତ। ଆଉ ଏଭଳିଆ ଷ୍ଟାଣ୍ଡାର୍ଡ ପଢ଼ା ଲେଖା ଆଉ ଓଡ଼ିଶାର ଷ୍ଟାଣ୍ଡାର୍ଡ ମଧ୍ୟ ଏବେ ଆସିଲାଣି। ଆମର ଏତେ ଅବଦାନ ରହିଥିଲେ ସୁଦ୍ଧା ପ୍ରାଇମେରୀ ଶିକ୍ଷକଙ୍କୁ ପଚାରିବାର କେହି ନାହିଁ। ସରକାରଙ୍କୁ ଆମେ ଦାବି କରିଥିଲୁ ଯେ ସେ ଆମର ଗ୍ରେଡ୍ ପେଟାକୁ ପରିବର୍ତ୍ତନ କରିଦିଅନ୍ତୁ। ଆମେ ଯେଉଁ ଠିକା ସମୟରେ ଓଡ଼ିଶାର ଯେତେବେଳେ ଆର୍ଥିକ ଅବସ୍ଥା ଖରାପ ଥିଲା, ସେହି ସମୟରେ ଆମେ 1500 ଟଙ୍କାରେ କାମ କରିଲୁ। ସେ 6 ବର୍ଷର ଆମର କୌଣସି ମୂଲ ମଧ୍ୟ ରହିଲା ନାହିଁ। 6 ବର୍ଷକୁ ଆମର ବାଦ ଦିଆଗଲା। ସେଇଟାକୁ ରେଗୁଲାର କରିବା ପାଇଁ ଏବଂ ତାର ରୋସନାଲ ଇନକ୍ରିମେଣ୍ଟ ଦେବା ପାଇଁ ଏବଂ ଗ୍ରେଡ୍ ପେ ବର୍ଦ୍ଧିତ କରିବା ପାଇଁ ଏ ଦୁଇଟି ଡିମାଣ୍ଡ ଆମର ଜେନୁଇନ୍ ଡିମାଣ୍ଡ, ଯେଉଁଟାକି କ୍ୱାଲିଫିକେସନ୍ ଅପଗ୍ରେଡ୍ ହେଇଗଲା ପରେ ଆମର ଡିମାଣ୍ଡ ମଧ୍ୟ ଜେନୁଇନ୍ ହେଇଯାଉଛି। ତେଣୁ କରିକିରି ସରକାର ନିଶ୍ଚିତ ଭାବରେ ଏଟାକୁ ବିଚାର କରନ୍ତୁ, ନହେଲେ ଆମର କେତେ ମନ ଦୁଃଖ। 20-25 ବର୍ଷ ଆମର ଜୀବନ କାଳର ଏମିତି ଯଦି ଶେଷ ହେଇଯାଇଛି, ଆଉ କିଏ 2 ବର୍ଷ, 5 ବର୍ଷ, 10 ବର୍ଷ କାମ କରିବେ? ଏଇଥିରେ ଆମେ ଶିକ୍ଷକତା ଜୀବନ କରିକିରି ଲାଷ୍ଟରେ ଆମର ପେନସନ୍ ମଧ୍ୟ ନାହିଁ। ତାହେଲେ ଆମର ଛୁଆ ପିଲା କ'ଣ କରିବେ? ଆମେ ବାର୍ଦ୍ଧକ୍ୟ ସମୟରେ ଆମେ କ'ଣ କରିବୁ? ବାର୍ଦ୍ଧକ୍ୟ ସମୟରେ ଆମେ କାହାର କାମ କରିବୁ କି ଦୋକାନ ଖୋଲିବୁ କି କାହାର ସରକାରୀ କାମ କରିବୁ? ଏଇ ଅବସ୍ଥା ଆମର ଆମକୁ ଭୋଗିବାର ଅଛି। ତେଣୁ କରିକିରି ହେ ସରକାର, ଆପଣ ଭଲ ସରକାର, ଭଲ ମୁଖ୍ୟମନ୍ତ୍ରୀ, ଭଲ ଶିକ୍ଷାମନ୍ତ୍ରୀ, ଆପଣ ନିଶ୍ଚିତ ବିଚାର କରିବେ ଯେ ଆମର ଯେଉଁ ଦୁଃଖ, 25 ବର୍ଷର ଦୁଃଖ, ଆପଣମାନେ ତାକୁ ହରଣ କରନ୍ତୁ ଆଉ ଏବଂ ଆମର ପରିବାର ପାଇଁ, ଭବିଷ୍ୟତ ପାଇଁ ଆମର ଟିକେ ହେଲେ ଚିନ୍ତା କରନ୍ତୁ। ଆମେ ଛାତ୍ରଛାତ୍ରୀ ଛୁଆମାନଙ୍କର ନିଶ୍ଚିତ ଭାବରେ ଚିନ୍ତା କରି ଆସୁଛୁ 25 ବର୍ଷ ହେଲା, କିନ୍ତୁ ଆମର 2 ବର୍ଷ, 5 ବର୍ଷରେ ଆମେ ଯଦି ରିଟାୟାର୍ଡ ହେଉଛୁ, 1000-1200 ଟଙ୍କା ଆମକୁ ପେନସନ୍ ମିଳିବ। 1000-1200 ଟଙ୍କାରେ ଆଜି କ'ଣ ହେଉଛି? ଆମର ଛୁଆ ପିଲା କ'ଣ କରିବେ? ଆମେ ନିଜେ କ'ଣ କରିବୁ? ଆମେ ଯଦି ଡାକ୍ତରଖାନାରେ ପଡ଼ିଯିବୁ, ଆମକୁ ସାହା ହେବା ପାଇଁ ଲୋକଟେ ମଧ୍ୟ ନଥିବେ। ତେଣୁ କରିକିରି ଆମର ବିନମ୍ର ଅନୁରୋଧ, ସମ୍ମାନୀୟ ମୁଖ୍ୟମନ୍ତ୍ରୀ, ଆପଣ ବି ଜଣେ ଶିକ୍ଷକତା କରୁଥିଲେ ଏବଂ ଆପଣଙ୍କର ନାଁ ମଧ୍ୟ ଅଛି। ଆମର ଏଇ ପ୍ରାଇମେରୀ ଶିକ୍ଷକର ଯେଉଁ ଓଡ଼ିଶାରେ ଦୁର୍ଗତି ଅଛି, ସେଇଟାକୁ ଆପଣ ଆମମାନଙ୍କୁ ଆପଣ ପରିତ୍ରାଣ କରନ୍ତୁ, ଆମର ଦୁଃଖ କଷ୍ଟକୁ ହରଣ କରନ୍ତୁ। ଏଇଟା ଆମର ବିନମ୍ର ଅନୁରୋଧ। ଆମେ ଏଠି ଦିନ ରାତି ଏଠି ଗଡ଼ିକିରି ରହିବୁ। 1.5 ଲକ୍ଷ ଆମର ପ୍ରାଇମେରୀ ଟିଚରଙ୍କ ପାଇଁ ଆମେ ଏଠି ଯେଉଁ ଅଛୁ, ଆମର 51 ଜଣ ଷ୍ଟିଅରିଂ କମିଟି ସଦସ୍ୟ ସଦସ୍ୟା, ଆମେ ଅନବରତ ଏଠି ଆନ୍ଦୋଳନରେ ରହିବୁ ଏବଂ ଯେଉଁଦିନ ପର୍ଯ୍ୟନ୍ତ ସମ୍ମାନୀୟ ମୁଖ୍ୟମନ୍ତ୍ରୀ ଆମ ଡିମାଣ୍ଡ ଦୁଇଟିକୁ ଘୋଷଣା ନ କରନ୍ତି, ଆମେ ଏଠି ଅନବରତ ରହିବୁ। ଏଇଟା ଆମେ ମନସ୍ଥ କରିକିରି ଆସିଛୁ। ତାହେଲେ ହାତ ଯୋଡ଼ିକିରି ଆମର ସମ୍ମାନୀୟ ମୁଖ୍ୟମନ୍ତ୍ରୀ ଏବଂ ଶିକ୍ଷାମନ୍ତ୍ରୀଙ୍କୁ ଅନୁରୋଧ କରିବି, ଏହି ପ୍ରାଇମେରୀ ଟିଚର ଯେଉଁ ପାଷାଣ ହେଇଯାଇଛୁ, ସେଇଭଳି ରାମଚନ୍ଦ୍ର ଯେମିତି ଅହିଲ୍ୟାକୁ ପଥରରୁ ସେ ଉଦ୍ଧାର କରିଥିଲେ, ସେଇଭଳିଆ ପ୍ରାଇମେରୀ ଶିକ୍ଷକ 25 ବର୍ଷ ଯେଉଁ ପାଷାଣ ହେଇଯାଇଛି, ତାକୁ ସମ୍ମାନୀୟ ମୁଖ୍ୟମନ୍ତ୍ରୀ ଏବଂ ଶିକ୍ଷାମନ୍ତ୍ରୀ ତାକୁ ତାରଣ କରନ୍ତୁ, ଅହିଲ୍ୟା ତାରଣ କରନ୍ତୁ। ଏଇଟା ଆମର ଅନୁରୋଧ। ଜୟ ଜଗନ୍ନାଥ, ଜୟ ମା ସମଲେଇ।
42 ଗ୍ରେଡ୍ ପେ ଆମର ଦାବି।
আমার দাবি, আমার দাবি।
ଏ 6 ବର୍ଷର ଛଅଟା ନୋସନାଲ ଇନକ୍ରିମେଣ୍ଟ ଆମର ଦାବି।
আমার দাবি, আমার দাবি।
6 ବର୍ଷର ଛଅଟା ନୋସନାଲ ଇନକ୍ରିମେଣ୍ଟ ଆମର ଦାବି।
আমার দাবি, আমার দাবি।
ଏ 42 ଗ୍ରେଡ୍ ପେ ଆମର ଦାବି।
আমার দাবি, আমার দাবি।
42 ଗ୍ରେଡ୍ ପେ ଆମର ଦାବି।
আমার দাবি, আমার দাবি।
ଏ 6 ବର୍ଷର ଛଅଟା ନୋସନାଲ ଇନକ୍ରିମେଣ୍ଟ ଆମର ଦାବି।
আমার দাবি, আমার দাবি।
ଏ ଶିକ୍ଷକ ଏକତା ଜିନ୍ଦାବାଦ।
জিন্দাবাদ।
ଶିକ୍ଷକ ଏକତା ଜିନ୍ଦାବାଦ।
ଜିନ୍ଦାବାଦ।
ଶିକ୍ଷକ ଏକତା ଜିନ୍ଦାବାଦ।
ଜିନ୍ଦାବାଦ।
ଏ ପ୍ରାଥମିକ ଶିକ୍ଷକ ମହାସଂଘ ଜିନ୍ଦାବାଦ।
ଜିନ୍ଦାବାଦ।
ପ୍ରାଥମିକ ଶିକ୍ଷକ ମହାସଂଘ ଜିନ୍ଦାବାଦ।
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 Thank you.
Sir, Sengupta.
ମୁଁ ହେଉଛି ରାମଲାଲପଟେଲ, ପ୍ରାଥମିକ ଶିକ୍ଷକ ମହାସଂଘର ଓଡ଼ିଶାର କନଭେନର। ଆଜି ଆମେ ଏଠି ଭୁବନେଶ୍ୱର ଧାରଣା ସ୍ଥଳରେ ଆମେ ସମସ୍ତେ ଆନ୍ଦୋଳନରେ ବସିଛୁ। ଏଇଟା ମୁଖ୍ୟତଃ ଆମ ଷ୍ଟିଅରିଂ କମିଟିର ସବୁ ମେମ୍ବର୍ସ। ଆଉ ଆଜି ଆମେ ଏଥିପାଇଁ ଧାରଣାରେ ଆସିଛୁ ଯେ 1.5 ଲକ୍ଷ ଆମର ପ୍ରାଇମେରୀ ଶିକ୍ଷକର ଦୁଇ ଗୋଟି ଡିମାଣ୍ଡ, ଯେଉଁଟାକି ଆମର କ୍ୱାଲିଫିକେସନ୍ ଅପଗ୍ରେଡ଼ ସାଙ୍ଗକୁ ଆମର 4200 ଗ୍ରେଡ୍ ପେରେ ଆମର ପେ ଫିକ୍ସେସନ୍ ହେବାର କଥା ଏବଂ ଦ୍ୱିତୀୟରେ ଆମର ଯେଉଁ କଣ୍ଟ୍ରାକ୍ଚୁଆଲ ପିରିୟଡ଼ 2001ରୁ ଅଛି, ସେଇଟାକୁ ନୋସନାଲ ଇନକ୍ରିମେଣ୍ଟ ଦେଇକରି ରେଗୁଲାରାଇଜ୍ କରିବା ପାଇଁ ଆମ ଡିମାଣ୍ଡକୁ ନେଇକରି ଗତ ଡିସେମ୍ବର 5ରୁ 9 ତାରିଖ ମଧ୍ୟରେ ଆମେ ପାଖାପାଖି 70-80 ହଜାର ଶିକ୍ଷକ ଏଠି ଧାରଣା ଦେଇଥିଲୁ ଏବଂ ସେହି ସମୟରେ ସରକାରଙ୍କ ତରଫରୁ ଡେଲିଗେସନ୍ କରି ଏଠିକି ଆସି ଆମର ଡିମାଣ୍ଡଟାକୁ ଯଥାଶୀଘ୍ର ପୂରଣ କରିବୁ ବୋଲିକିରି ଆମକୁ କୁହାହେଇଥିଲା ଏବଂ ସେ ସେଥିପାଇଁ ଗୋଟେ କମିଟି ମଧ୍ୟ ଗଠନ କରିଥିଲେ। କମିଟିରେ ମଧ୍ୟ ଆମର ଯଥୋଚିତ ଯେଉଁଟା ଆମର ଜେନୁଇନ୍ ଡିମାଣ୍ଡ ଉପରେ ଆମର ଯେଉଁ ସପୋର୍ଟିଂ ରହିଛି, ସେ ଜିନିଷ ଗୁଡ଼ାକ ଆମେ ଉପସ୍ଥାପନ କରିଥିଲୁ ଏବଂ ଆଜକୁ 4 ମାସ ହେଇଗଲା, ଆମେ ତଳରୁ ଉପସ୍ତର ପର୍ଯ୍ୟନ୍ତ ସବୁ ଜାଗାରେ ଫଲୋ ଅପ୍ କରିଲୁ, କିନ୍ତୁ ଏବେ ସୁଦ୍ଧା ଆମର କୌଣସି ବିଚାର କରିନାହାନ୍ତି। କିନ୍ତୁ ଅନ୍ୟାନ୍ୟ ବିଭାଗରେ ଏବଂ ସ୍କେମେଟିକ୍ ମାନଙ୍କର ସେ ଡିମାଣ୍ଡଟାକୁ ସେ ପୁରା କରିଛନ୍ତି। ତେଣୁ କରିକିରି ଆଜି ଆମେ ସଂକଳ୍ପ କରିକିରି ଏଠି ଆସିଛୁ ଯେ ଷ୍ଟିୟରିଂ କମିଟି ଯେତେ ଦିନ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଆମ ଡିମାଣ୍ଡଟାକୁ ଏଠି ଘୋଷଣା କରିନାହାନ୍ତି, ସେତେ ଦିନ ପର୍ଯ୍ୟନ୍ତ ଆମେ ସେଇ ବସିକିରି ରହିବା। ସରକାର ଯଦି ଲେଟ୍ କରନ୍ତି, ତାହେଲେ ଆମେ ନିଶ୍ଚିତ ଭାବରେ ବଡ଼ରୁ ବଡ଼ ଧରଣର ନିଷ୍ପତ୍ତି ନେବା ପାଇଁ ମଧ୍ୟ ଆମେ ପ୍ରସ୍ତୁତ ଅଛୁ। ବ୍ଲକ ସ୍ତରରେ, ଜିଲ୍ଲା ସ୍ତରରେ ଶିକ୍ଷକ ଶିକ୍ଷୟିତ୍ରୀ ସେମାନେ ନିଜକୁ ପ୍ରସ୍ତୁତି କରିକି ରଖିଛନ୍ତି ଯେ ଦରକାର ପଡ଼ିଲେ ବିଓ ପଏଣ୍ଟରେ ମଧ୍ୟ 100% ଶିକ୍ଷକ ଶିକ୍ଷୟିତ୍ରୀ ଧାରଣାରେ ବସିବେ। ସେଥିପାଇଁ ସରକାରୀ ଏବଂ ଏକାଡେମିକ୍ କାର୍ଯ୍ୟ ଯେଉଁ ବାଧାପ୍ରାପ୍ତ ହେବ, ସେଥିପାଇଁ ଆମର ଶିକ୍ଷକ ସମାଜ ଦାୟୀ ରହିବ ନାହିଁ, ସେଥିପାଇଁ ସରକାର ଦାୟୀ ରହିବେ। କାରଣ ଏଇଟା ଆମର 10 ବର୍ଷ ପୁରୁଣା ଦାବି। ଏଇ ଦାବିକୁ ଅବହେଳିତ କରିକିରି ଆଜି ଗୋଟିଏ ସରକାର ବଲି ପଡ଼ିଲାଣି। ତେଣୁ କରିକିରି ଆଜି ଏଇ ସରକାର ଉପରେ ଆମର ବହୁତ ଆଶା ଏବଂ ଆକାଂକ୍ଷା ରହିଛି। ଯେହେତୁ ନୂତନ ସରକାର ଆସିଲେ ଆମକୁ ଦେବେ, ସେଇଟା ଆମର ଚିନ୍ତାଧାରା ଥିଲା। ଏବଂ ଆଜି ଯେଉଁ ଆମର ଡିମାଣ୍ଡ ରଖିଛୁ, ଏଇ ଡିମାଣ୍ଡକୁ ସମ୍ମାନୀୟ ମୁଖ୍ୟମନ୍ତ୍ରୀ, ସମ୍ମାନୀୟ ଶିକ୍ଷାମନ୍ତ୍ରୀ ନିଶ୍ଚିତ ଭାବରେ ଘୋଷଣା କରିବେ, ଏଇଟା ଆମର ଆଶା ରଖିକିରି ଆମେ ଏଠି ବସିଛୁ। ଏବଂ ଯେତେ ଦିନ ପର୍ଯ୍ୟନ୍ତ ଘୋଷଣା ନ ହେଇଛି, ଆମର ଏଇ ଆମର ଆନ୍ଦୋଳନ ବା ଆମର ଏଠି ଯେଉଁ ଧାରଣା ଯେଉଁ ଦିଆହେଉଛି, ଏଇଟା ନିଶ୍ଚିତ ଭାବରେ ଆମେ କଣ୍ଟିନ୍ୟୁ କରିବୁ। ଏବଂ 1.5 ଲକ୍ଷ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ଆମକୁ ସେମାନେ ଅପେକ୍ଷା କରିଛନ୍ତି ଯେ ସେମାନେ ମଧ୍ୟ ଆନ୍ଦୋଳନକୁ ଆସିବା ପାଇଁ। କିନ୍ତୁ ସରକାରକୁ ଆମେ ଅପେକ୍ଷା କରିଛୁ, ସେ ଆସିକିରି ନିଶ୍ଚିତ ଭାବରେ ଘୋଷଣା କରିବେ ବୋଲିକିରି। ଏଇ ଆଶାରେ ଆମେ ଏଠି ଡେଲି, ଏ ବର୍ଷା ହଉ, ଖରା ହଉ, ଯେଉଁଟା ବି ଆସୁ, ଏଥିରେ ଆମେ ଆମର ଆନ୍ଦୋଳନକୁ ଆମେ ଜାରି ରଖିବୁ। ଧନ୍ୟବାଦ, ଜୟ ଜଗନ୍ନାଥ।
ପ୍ରାଥମିକ ଶିକ୍ଷକ ମହାସଂଘ ପ୍ରାଥମିକ ଶିକ୍ଷକ ମହାସଂଘ ଶିକ୍ଷକ ମହାସଂଘ ଆମର ଦାବି ସରକାର ତୁମେ ମାନି ନିଅ।
ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ। ମାନି ନିଅ, ମାନି ନିଅ।
ଆମର ଦାବି ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
4200 ଗ୍ରେଡ୍ ପେ ଆମର ଦାବି।
ଆମର ଦାବି, ଆମର ଦାବି।
4200 ଗ୍ରେଡ୍ ପେ ଆମର ଦାବି।
ଆମର ଦାବି, ଆମର ଦାବି।
6 ବର୍ଷ ଠିକା କାଳକୁ ମୂଳ ଚାକିରି ଗଣନା ସହିତ ନୋସନାଲ ଇନକ୍ରିମେଣ୍ଟ ଆମର ଦାବି।
ଆମର ଦାବି, ଆମର ଦାବି।
6 ବର୍ଷ ଠିକା କାର୍ଯ୍ୟକାଳକୁ ସରକାରୀ ମୂଳ ଚାକିରି ଗଣନା କରିବା ସହିତ ନୋସନାଲ ଇନକ୍ରିମେଣ୍ଟ ଆମର ଦାବି।
ଆମର ଦାବି, ଆମର ଦାବି।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
କେତେ ସହିବ ଶିକ୍ଷକ ସମାଜ, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଅନେକ ଦିନର ଦାବିକୁ ସରକାର ଖୁବ ଶୀଘ୍ର ପୂରଣ କରନ୍ତୁ, ପୂରଣ କରନ୍ତୁ।
ପୂରଣ କରନ୍ତୁ, ପୂରଣ କରନ୍ତୁ।